ତ ଦେଖ, ଏଇ ଜିନିଷଟା ଆମର ମୋବାଇଲ ଛାଡ଼ୁଛି। ଡେଞ୍ଜର କ'ଣ ଲେଖା ହେଇଛି ଗୋଟେ, 1200 ଭୋଲ୍ଟ। ଆରେ ବାପରେ! ଚାଲ ଚାଲ, ଆମେ ଡରିଗଲୁ, ଆଗକୁ ଯିବା, ଦେଖିବା ଆଉ କ'ଣ ଆସୁଛି। ଦୋଳ ମଣ୍ଡପ ସାହିର ଯେଉଁ ମୂର୍ତ୍ତିଟା ଅଛି, କେତେ ବର୍ଷ ହେଲା ପାଖାପାଖି ହେଲାଣି ଷ୍ଟାର୍ଟିଂ? 70 ବର୍ଷ ହେଲା ଷ୍ଟାର୍ଟ ହେଇଗଲାଣି ମୂର୍ତ୍ତିଟା। ସିଧା ଚାଲ ଚାଲ, ଷ୍ଟାର୍ଟ ହେଇଗଲାଣି।
ଆମ ଜେଜେ, ଆମ ବଡ଼ବାପା ସବୁ କରୁଥିଲେ।
ସବୁ କରୁଥିଲେ।
ଆମର ସବୁ କରୁଥିଲେ।
ଓହୋ, ଆଉ ଯେଉଁ ମୂର୍ତ୍ତି ବନେଇଛନ୍ତି, କାରିଗରଙ୍କ ନାଁ ଜାଣିଛନ୍ତି?
କାଠଗଡ଼ା ସବୁ।
କାଠଗଡ଼ା ସାହି, ଆମ କଟକ କାଠଗଡ଼ା ସାହିର। ବର୍ଷା ଷ୍ଟାର୍ଟ ହେଇଗଲା। ହର ପାର୍ବତୀଙ୍କର ଏକ ସୁନ୍ଦର ମୂର୍ତ୍ତି ବନା ହେଇଛି। ଆଉ ବ୍ୟାଣ୍ଡ କ'ଣ ଆସିବ ଏ ବର୍ଷ? ରେଡ଼ି, ଆଉ ସବୁ ରେଡ଼ି ହେଇକି ଥାଅ ନାଚିବା ପାଇଁ। ଆଉ ହଁ, ରେଡ଼ି। କ୍ରସ୍ କଲା ପରେ ଆପଣ ଆସି ପହଞ୍ଚିଯିବେ ବାମ୍ଫି ସାହିରେ। ଆଉ ପହଞ୍ଚିଲା ପରେ ହର ପାର୍ବତୀଙ୍କର କିଛି ଏଇ ଟାଇପ୍ର ମୂର୍ତ୍ତି ଦେଖିବେ। ଲେଙ୍କା ସାହି କ୍ରସ୍ କଲା ପରେ ଆପଣ ଆସି ପହଞ୍ଚିଯିବେ ଦେଖନ୍ତୁ ସାହୁ ପରିବାରର ହର ପାର୍ବତୀଙ୍କର ମୂର୍ତ୍ତି ପାଖରେ। ଆମର ପାର୍ବତୀ ଆଉ ମହାଦେବ ପୁରା ଅବିକଳ ଚୌଦ୍ୱାର ରୂପଯାତ୍ରା ହେଇଥିବା ମଙ୍ଗଳା ସାହିରେ ଯେଉଁ ମହାଦେବଙ୍କର ମୂର୍ତ୍ତି ହେଇଥିଲା, ପୁରା ସେମ୍ ଟୁ ସେମ୍। ଆଉ ସେଇ କାରିଗର ହିଁ ବନେଇଛନ୍ତି। ମୁଁ ତ ପୁରା 100% କନଫର୍ମ ଅଛି। ଆଉ ଯଦି ବିଦ୍ୟାଧରପୁର କେହି ଦେଖୁଛନ୍ତି, ତାହେଲେ ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ ମୋ ଗେସ୍ଟା ଠିକ୍ ନା ଭୁଲ। ମୂର୍ତ୍ତିରେ କୌଣସି ଗ୍ଲେଜ୍ର ଆଇଟମ୍ କିଛି ମରାଇନି, ମାନେ ଯେଉଁଟା ଆମର ୱାଟର ଭାନିସ୍ କି ଟଚଉଡ଼ କିଛି ବ୍ୟବହାର କରାଯାଇନି। ଓନ୍ଲି ଯାହା ଦେଖୁଛନ୍ତି, ଏଇଟା ହେଉଛି ର କଲର୍। ଭାଇ, ଜୟ ଜଗନ୍ନାଥ, ଜୟ ମା କଟକ ଚଣ୍ଡୀ। ତ କଟକର କାଳୀ ପୂଜା ଦେଖିଲ ଆଉ କାଳୀ ପୂଜା ଭସାଣି ମଧ୍ୟ ଦେଖିଲ। ତ ଆପଣମାନେ ଭାବୁଥିବେ ଯେ କାଳୀ ପୂଜା ସରିଲା, ନେକ୍ସଟ ଆମର କାର୍ତ୍ତିକେଶ୍ୱର ଆସିବ, ବାଲିଯାତ୍ରା ଆସିବ। ନା ଭାଇ, ୱେଟ୍ କର। ଆମର ବିଦ୍ୟାଧରପୁରର, ମାନେ କଟକ ବିଦ୍ୟାଧରପୁରର ଯେଉଁଠି ଫେମସ୍ କାଳୀ ମୂର୍ତ୍ତି ଯାଏଁ ଦେଖିନ କି ବିଦ୍ୟାଧରପୁରର ମୂର୍ତ୍ତି ଭସାଣି ମଧ୍ୟ ହେଇନି। ଆଜି ମୁଁ ଆସିଛି କଟକ ବିଦ୍ୟାଧରପୁର। ଆମେ ଦେଖିବା କଟକ ବିଦ୍ୟାଧରପୁରର କିଛିଟା ଭଲ ଭଲ ମୂର୍ତ୍ତି। ଏଇଟା ହେଉଛି ଆମର ମେନ୍ ରାସ୍ତା। ଆପଣ ଏଇ ବାଟରେ ଆସିବେ, ମାନେ ବିଦ୍ୟାଧରପୁରରେ ଏଣ୍ଟ୍ରି କଲା ପରେ ଫାଷ୍ଟ ଦେଖିବାକୁ ପାଇବେ ଆମର ଏଇ ପୂଜା ମଣ୍ଡପଟା। ଏଇଟା ହେଉଛି ଆମର ଦୋଳ ମଣ୍ଡପ ସାହିର ମୂର୍ତ୍ତି ଅଛି ଭିତରେ। ଦେଖିପାରୁଥିବେ ଆମର କୃଷ୍ଣଙ୍କର ମୂର୍ତ୍ତି, ଆଉ ସାଇଡ଼ରେ ଚାରିଟା ମୂର୍ତ୍ତି ମଧ୍ୟ ରହିଛି। ଆଉ ଭଗବାନଙ୍କ ମୁଣ୍ଡରେ ଦେଖିପାରୁଥିବେ ଚାନ୍ଦିର ମୁକୁଟ ପରିଧାନ କରିଛନ୍ତି। ବହୁତ ସୁନ୍ଦର ହେଇଛି। ଆଉ ତଳେ ଗୋଟେ ଠାକୁରଙ୍କର ଫଟୋ ମଧ୍ୟ ରହିଛି। ଦୋଳ ମଣ୍ଡପ ସାହିର ଯେଉଁ ମୂର୍ତ୍ତିଟା ଅଛି, କେତେ ବର୍ଷ ହେଲା ପାଖାପାଖି ହେଲାଣି ଷ୍ଟାର୍ଟିଂ? 70 ବର୍ଷ ହେଲା ଷ୍ଟାର୍ଟ ହେଇଗଲାଣି ମୂର୍ତ୍ତିଟା। ତ ଦୋଳ ମଣ୍ଡପ ସାହିର ମୂର୍ତ୍ତି ଆମର ପାଖାପାଖି 70 ବର୍ଷ ପୂର୍ବରୁ ଷ୍ଟାର୍ଟ ହେଇଥିଲା। ମାନେ ଦୋଳ ମଣ୍ଡପ ସାହି କ୍ରସ୍ କରିକି ଆଉ ଯେଉଁ ଲାଇଟ୍ର ଟନେଲ୍ ହେଇଛି, କ୍ରସ୍ କରି ସାରିଲା ପରେ ଆପଣ ଆସି ପହଞ୍ଚିବେ ଦେଖନ୍ତୁ ଛକ ସାହିରେ। ଆଉ ସାମ୍ନାରେ ଦେଖୁଛନ୍ତି ଛକ ସାହିର ମହାଦେବ। ବହୁତ ସୁନ୍ଦର ହେଇଛି ମହାଦେବଟା। ଦେଖନ୍ତୁ, ମୁଁ ଜୁମ୍ କରି ଦେଖାଇ ଦେଉଛି। ଏଇଟା ହେଉଛି ଆମର ଚୌଦ୍ୱାରର ଗେଡ଼ ଭାଇ, ମାନେ ଗେଡ଼ଦାଦା ଯେଉଁ ଆର୍ଟିଷ୍ଟ। ଯେଉଁମାନେ ଚୌଦ୍ୱାର ସେମାନେ ଜାଣିଥିବେ, ବାହାରିକା ଲୋକ ମଧ୍ୟ କିଛିଟା ଜାଣିଥିବେ। ତ ଜଣେ ଭଲ କାରିଗର, ସେଇ କାରିଗର ଆମର ଛକ ସାହିର ମୂର୍ତ୍ତିଟିକୁ ବନେଇଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆଉ ଛକ ସାହିର ବହୁତ ଭଲ ଲାଇଟ୍ ଗେଟ୍ ମଧ୍ୟ ଲଗେଇଛନ୍ତି ଆଉ ଲାଇଟ୍ ଟନେଲ୍ ମଧ୍ୟ କରିଛନ୍ତି, ଯେଉଁଟା ଆପଣମାନେ ବିଡ଼ାନାସୀରେ ଦେଖିଥିବେ, ବହୁତ ଜାଗାରେ ମଧ୍ୟ ଦେଖିଥିବେ। ବହୁତ ସୁନ୍ଦର ହେଇଛି। ୟେଲୋ କଲର୍ କମ୍ବିନେସନ୍ କରିକି ଲାଇଟ୍ ଟନେଲ୍ଟିକୁ ବନେଇଛନ୍ତି। ସିଧା ଚାଲ ଚାଲ। ତ ଛକ ସାହି କ୍ରସ୍ କରି ସାରିଲା ପରେ ଆପଣ ଆସି ପହଞ୍ଚିଯିବେ ବିଦ୍ୟାଧରପୁର ରାମ ମଣ୍ଡପ। ଆଉ ସାମ୍ନାରେ ଦେଖନ୍ତୁ, ଆମର ହର ପାର୍ବତୀଙ୍କର ଗୋଟେ ସୁନ୍ଦର ମୂର୍ତ୍ତି ବନେଇଛନ୍ତି ଚଳିତ ବର୍ଷ। ଆଉ ଆମର ମହାଦେବଙ୍କର ମୂର୍ତ୍ତିରେ 10 ଗୋଟି ହାତ ରହିଛି ଆଉ ମା ପାର୍ବତୀଙ୍କର ଚାରୋଟି ହାତ ରହିଛି। ପଛ ବ୍ୟାକଗ୍ରାଉଣ୍ଡ, ମାନେ ଯେଉଁଟା କହନ୍ତି କି ମେଢ଼, ବହୁତ ସୁନ୍ଦର କରିଛନ୍ତି ଆଉ ଡେକୋରେସନ୍ ମଧ୍ୟ ଭଲ କରିଛନ୍ତି ପୂଜା ଗୃହଟିକୁ। ଆଉ ଆପଣମାନେ ତ ଦେଖିଲେ, ଆମର ରାମ ମଣ୍ଡପର ମଧ୍ୟ ଛକ ସାହି ଭଳିଆ ଲାଇଟ୍ ଟନେଲ୍ କରିଛନ୍ତି। ବହୁତ ସୁନ୍ଦର ଅଛି। ଚାଲ ଯିବା ନେକ୍ସଟ, ଆଉ କ'ଣ ମୂର୍ତ୍ତି ଆସୁଛି ଦେଖିବା। ମଣ୍ଡପ କ୍ରସ୍ କରିକି ଆସିସାରିଲା ପରେ ଆପଣ ଆସି ପହଞ୍ଚିଯିବେ ଶ୍ରୀ କାଳିୟ ଦଳନ ପୂଜା କମିଟି, ବିଦ୍ୟାଧରପୁର। ତ ସାମ୍ନାରେ ଦେଖନ୍ତୁ କୃଷ୍ଣ ଯେଉଁ ସପ୍ତଫେଣୀ ସାପ, ଯେଉଁ କାଳିୟ, ମାନେ କାଳିୟ ଦଳନ, ସେଇ ଟାଇପ୍ର ଯେଉଁ ସିନ୍ଟା କୃଷ୍ଣ ତାପରେ ତାଣ୍ଡବ କରିଥିଲେ, ସେଇ ଜିନିଷଟାକୁ ମୂର୍ତ୍ତି ଆକାରରେ ବନେଇଛନ୍ତି। ଆଉ ଦେଖିପାରୁଥିବେ ଦୁଇ ସାଇଡ଼୍ରେ ଦୁଇଟି ସଖୀ ଆଉ ଦୁଇଟି କିଛି ଜଳପରି ଟାଇପ୍ର ଅଛନ୍ତି। ଆପଣମାନେ ଯଦି କିଏ ବିଦ୍ୟାଧରପୁର ଅଛନ୍ତି କି ଯଦି ଜାଣିଛନ୍ତି ସବଜେକ୍ଟ ଉପରେ, ମୋତେ ଟିକେ କମେଣ୍ଟ କରି ଜଣାଇବେ। ବହୁତ ସୁନ୍ଦର ହେଇଛି ମୂର୍ତ୍ତିଟା, ଆକାରରେ ଛୋଟ ଅଛି ବଟ୍ ବହୁତ ସୁନ୍ଦର ହେଇଛି। କ'ଣ ମୂର୍ତ୍ତି ଆସୁଛି ଦେଖିବା। ଭାଇ, ଏଇ ଯେଉଁ ଆପଣଙ୍କ ଯେଉଁ ପୂଜା କମିଟି ଅଛି, କେତେ ବର୍ଷ ହେଲା ଷ୍ଟାର୍ଟ ହେଲାଣି?
500 ବର୍ଷ ତଳୁ।
500 ବର୍ଷ ତଳୁ ଷ୍ଟାର୍ଟ ହେଇଗଲାଣି।
ଆମ ଜେଜେ, ଆମ ବଡ଼ବାପା ସବୁ କରୁଥିଲେ।
ସବୁ କରୁଥିଲେ।
ତାପରେ ଆମର ସବୁ କରୁଛନ୍ତି।
ଓହୋ, ଆଉ ଯେଉଁ ମୂର୍ତ୍ତି ବନେଇଛନ୍ତି, କାରିଗରଙ୍କ ନାଁ ଜାଣିଛନ୍ତି?
ଟୁକୁ କାଠଗଡ଼ା ସବୁ।
କାଠଗଡ଼ା ସାହି, ଆମ କଟକ କାଠଗଡ଼ା ସାହିର। ଠିକ୍ ଅଛି। ତ କିଛିଟା ବର୍ଷା ଷ୍ଟାର୍ଟ ହେଇଗଲା, ଦେଖିପାରୁଥିବ। ଆଉ କାଳିୟ ଦଳନ ପୂଜା କମିଟି କ୍ରସ୍ କରି ସାରିଲା ପରେ ଆପଣ ଆସିକି ପହଞ୍ଚିଯିବେ ଆମର ମା କ୍ଲବରେ। ଆଉ ସାମ୍ନାରେ ଦେଖନ୍ତୁ, ହର ପାର୍ବତୀଙ୍କର ଏକ ସୁନ୍ଦର ମୂର୍ତ୍ତି ବନା ହେଇଛି। ଆଉ ଏଇଟା ଆମ କାରଖାନା, ମାନେ ପ୍ରତାପ ବେହେରା ଚୌଦ୍ୱାରର ବାବୁନାଇ କାରିଗର ବନେଇଛନ୍ତି। ଆପଣମାନେ ଯାଇକି ଦେଖିପାରିବେ ଇନଷ୍ଟାଗ୍ରାମ ପେଜ୍ ବାବା ଚାଟେଶ୍ୱର କଳା ମନ୍ଦିର। ପୁରା କାମର ପ୍ରୋସେସ୍ ସେଠି ଅଛି, କେମିତି କ'ଣ ଷ୍ଟେପ୍ ବାଇ ଷ୍ଟେପ୍ ହେଇଥିଲା। ଆଉ ଦେଖିପାରୁଥିବ, ବହୁତ ସୁନ୍ଦର ଡେକୋରେସନ୍ କରିଛନ୍ତି ଆମର ମା କ୍ଲବ୍ର। ଆଉ ଲାଇଟ୍ ଗେଟ୍, ମାନେ ଲାଇଟ୍ ଟନେଲ୍ ମଧ୍ୟ କରିଥିଲେ। ଆମେ କ୍ରସ୍ କରିକି ଏପଟେ ଆସିଲେ, ଏପଟେ ମଧ୍ୟ ଅଛି। କ୍ଲବ୍କୁ କ୍ରସ୍ କଲା ପରେ ଆପଣ ଆସି ପହଞ୍ଚିଯିବେ ବାମ୍ଫି ସାହିରେ। ଆଉ ପହଞ୍ଚିଲା ପରେ ହର ପାର୍ବତୀଙ୍କର କିଛି ଏଇ ଟାଇପ୍ର ମୂର୍ତ୍ତି ଦେଖିବେ। ଏଇଟା ଆମର କଟକ କୁମ୍ଭାର ସାହିର, ମାନେ କାଠଗଡ଼ା ସାହିର ଶିଳ୍ପୀ ନାରାୟଣ ମୁଦୁଲି, ଆମର ନାରୁ ଭାଇ ବନେଇଛନ୍ତି। ବହୁତ ସୁନ୍ଦର ହେଇଛି। ଆମର ମହାଦେବ ଆଉ ପାଖରେ ଅଛନ୍ତି ମା ପାର୍ବତୀ, ଗୋଟେ ପାହାଡ଼ ଉପରେ ବସିଥିବାର ଗୋଟେ ଦୃଶ୍ୟ ବନେଇଛନ୍ତି। ବହୁତ ସୁନ୍ଦର ହେଇଛି। ପଛପଟ ବ୍ୟାକଗ୍ରାଉଣ୍ଡ ଯେଉଁ କାମଟା କରାଯାଇଛି, ସେଇଟା ମଧ୍ୟ ଭଲ ହେଇଛି। ଆଉ ଭାଇମାନେ ଯେଉଁ ତାଙ୍କ ସାହିର ଡେକୋରେସନ୍ କରିଛନ୍ତି, କିଛି ଦେଖିପାରୁଥିବ, ଏଇ ଟାଇପ୍ର କରିଛନ୍ତି। ଆମର ଯେଉଁ ନୂଆ ଟ୍ରେଣ୍ଡିଂ ନେଟ୍ ତଳେ ଏଲଇଡି ଷ୍ଟ୍ରିପ୍ ଲାଗେ, ବହୁତ ସୁନ୍ଦର ହେଇଛି। ତା ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି, ଦେଖନ୍ତୁ, ବ୍ରାହ୍ମଣ ସାହି ପୂଜା କମିଟି ବିଦ୍ୟାଧରପୁରର। କାର୍ତ୍ତିକ ମାସର ରାଜା ଆମର କାର୍ତ୍ତିକେଶ୍ୱରଙ୍କର ମୂର୍ତ୍ତି ବନେଇଛନ୍ତି। କାର୍ତ୍ତିକେଶ୍ୱର ଆଉ ତାଙ୍କ ଧର୍ମପତ୍ନୀ ନୀଳେନ୍ଦ୍ରୀ ଗୋଟେ ଘୋଡ଼ା ଉପରେ ବସିଛନ୍ତି, ତଳେ ଗୋଟେ ଅସୁର ଅଛି। ମୂର୍ତ୍ତିଟା ବହୁତ ସୁନ୍ଦର ହେଇଛି। ଛୋଟ ସାଇଜରେ କରିଛନ୍ତି, ମାନେ ଆକାର ମୂର୍ତ୍ତିର ପାଖାପାଖି ଯଦି ଦେଖିବା, କାର୍ତ୍ତିକେଶ୍ୱରଙ୍କ ତଳୁ ଟୋଟାଲି ଘୋଡ଼ିଆଠୁ ମୂର୍ତ୍ତି ଯାଏଁ ପାଖାପାଖି 6 ଫୁଟ ହେଇଯିବ। ବଟ୍ ବହୁତ ସୁନ୍ଦର ହେଇଛି ମୂର୍ତ୍ତିଟା। ବ୍ରାହ୍ମଣ ସାହି ମୂର୍ତ୍ତି ଦେଖି ସାରିଲା ପରେ ଆପଣ ଗୋଟେ ଛୋଟ ଗଳି ଦେଇ କ୍ରସ୍ କରିକି ଆସିଲେ କିଛି ଏଇ ଜାଗାରେ ପହଞ୍ଚିବେ। ଆଉ ଗଳିର ବାଁ ପଟରେ ଆମର ବଡ଼ କାଳୀମା ଆଉ ଡାହାଣ ପଟରେ ସାନ କାଳୀମାଙ୍କୁ ଦେଖିପାରିବେ। ଆଉ ଭଜନ ସନ୍ଧ୍ୟା ହେଉଛି ତ ଭଏସଟା ହୁଏତ ନ ଆସିପାରେ, ତ କ୍ଷମା କରିଦେବେ। ବଟ୍ ମୁଁ ମୂର୍ତ୍ତି ଦୁଇଟା ଦେଖେଇ ଦେଉଛି। ଯେଉଁ ମୂର୍ତ୍ତିଟା ଦେଖିବା ପାଇଁ ମୁଁ ଚୌଦ୍ୱାରରୁ ଏଠି ଆସିଛି, ତ ଦେଖନ୍ତୁ, ଗୋଟେ ମୂର୍ତ୍ତି ହେଉଛି ଆମର ସାନ କାଳୀ ମାଙ୍କର। ଆଉ ଏପଟେ ଦେଖନ୍ତୁ ଆମର ବଡ଼ ମା। ଦୁଇ କାଳୀଙ୍କ ମୂର୍ତ୍ତି ଦେଖି ସାରିଲା ପରେ ମୁଁ ଆସି ପହଞ୍ଚି ଯାଇଛି ଢିଅତଳ ସାହିର ମୂର୍ତ୍ତି ପାଖରେ। ଆଉ ଏଠି ମଧ୍ୟ ଆମର ମହାଦେବଙ୍କର ମୂର୍ତ୍ତି ବନା ହେଇଛି। ମହାଦେବ ସାଇଡ଼ରେ ଅଛନ୍ତି ପାର୍ବତୀ, ଆଉ କହିବାକୁ ଗଲେ ବୋଧେ ଦୁଇଟା ଅସୁର, ତଳେ ଆମର ନନ୍ଦୀ ଯୁଦ୍ଧ କରୁଛନ୍ତି ଗୋଟେ ଜୀବ ସାଙ୍ଗରେ। ତଳ ସାହି କ୍ରସ୍ କଲା ପରେ ମୁଁ ଆସିକି ପହଞ୍ଚି ଯାଇଛି, ଦେଖିପାରୁଥିବ ଆମର ଲେଙ୍କା ସାହିରେ। ଆଉ ଲେଙ୍କା ସାହିରେ ମଧ୍ୟ ଚଳିତ ବର୍ଷ ମହାଦେବ ପାର୍ବତୀଙ୍କର ଗୋଟେ ମୂର୍ତ୍ତି ବନେଇଛନ୍ତି, ବହୁତ ସୁନ୍ଦର ହେଇଛି। ସାଇଡ଼ରେ ଗୋଟେ ଅସୁର ସାଙ୍ଗରେ ଯୁଦ୍ଧ କରୁଥିବାର ଗୋଟେ ଦୃଶ୍ୟ ବନେଇଛନ୍ତି। ଆଉ ତଳେ ଆମର ମୂର୍ତ୍ତି ଶିଳ୍ପୀଙ୍କର ନାଁ ମଧ୍ୟ ଲେଖା ହେଇଛି, ରଞ୍ଜିତ କୁମାର ରଣା ବାପିନା।
ସଚିତ୍ର ବେହେରା, ଟୁକୁ ଭାଇ। ଯେଉଁ ମୂର୍ତ୍ତି ହେଉଛି, କେତେ ବର୍ଷ ହେଲା ଷ୍ଟାର୍ଟ ହେଲାଣି ଜାଣିଛ? ଜାଣିନ କିଛି ପର୍ଟିକୁଲାର? ମାନେ ସାଇଟା କେବେ ଷ୍ଟାର୍ଟ ହେଇଥିଲା ଜାଣିନ? ତଥାପି 50-60 ବର୍ଷ ହେଇଯିବଣି। ଆଉ ସେ ଆଗରୁ ହେଲାଣି ନା।
କାଳି ଯେତେ ବର୍ଷ।
ତମର ତାପରେ ଗୋଟେ ଗୋଟେ ଷ୍ଟାର୍ଟ ହେଇଯାଇଛି। ଆଉ ବ୍ୟାଣ୍ଡ କ'ଣ ଆସିବ ଏ ବର୍ଷ?
ପରଦିନ ଲୋକ।
ରେଡ଼ି, ଆଉ ସବୁ ରେଡ଼ି ହେଇକି ଥାଅ ନାଚିବା ପାଇଁ ଆଉ।
ପରଦିନ ତ ଅଛି ଆଉ।
ହଁ, ରେଡ଼ି। ଲେଙ୍କା ସାହି କ୍ରସ୍ କଲା ପରେ ଆପଣ ଆସି ପହଞ୍ଚିଯିବେ ଦେଖନ୍ତୁ ସାହୁ ପରିବାରର ହର ପାର୍ବତୀଙ୍କର ମୂର୍ତ୍ତି ପାଖରେ। ତ ଏଇଟା ମଧ୍ୟ ଆମର ଚୌଦ୍ୱାରେ ବନା ହେଇଥିଲା, ପ୍ରତାପ ବେହେରା ବାବୁନାଇ ବନେଇଥିଲେ। ବହୁତ ସୁନ୍ଦର ହେଇଛି ମୂର୍ତ୍ତିଟା। ଆଉ ଭାଇମାନେ ଭଲ ଡେକୋରେସନ୍ ମଧ୍ୟ କରିଛନ୍ତି, ଦେଖିପାରୁଥିବ ତାଙ୍କ ଗଳିରେ। ସାମ୍ନାରେ ଅଛନ୍ତି ଆମର ଗୋଲ୍ଡେନ୍ ଛକର ମହାଦେବ। ଦେଖିପାରୁଥିବେ, ମହାଦେବ ଅସୁର ସାଙ୍ଗରେ ଯୁଦ୍ଧ କରୁଥିବାର ଗୋଟେ ଦୃଶ୍ୟ ବନେଇଛନ୍ତି। ସାଇଡ଼ରେ ଅଛନ୍ତି ମା ପାର୍ବତୀ, ତଳେ ମଧ୍ୟ ଗୋଟେ ଅସୁର ଅଛି, ଆଉ ଆମର ନନ୍ଦୀ ଯୁଦ୍ଧ କରୁଛନ୍ତି ଗୋଟେ ଜାନବର ସାଙ୍ଗରେ। ତାପରେ ଆସିକି ଆପଣ ଦେଖିପାରିବେ ଆମର ସାମଲ ସାହିର ମହାଦେବଙ୍କର ମୂର୍ତ୍ତି। ଆଉ ମୂର୍ତ୍ତିରେ ମହାଦେବ, ପାର୍ବତୀ ଆଉ ଅସୁର ନନ୍ଦୀକୁ ଦେଖିପାରିବେ। ମୂର୍ତ୍ତିର ଆକାର ଆଉ ଗଢ଼ଣ ଦେଖିକି ମୋତେ ଲାଗୁଛି କି ଏଇଟା ଆମର ଚୌଦ୍ୱାର କାରିଗର ବାୟା ଦାଦା କରିଛନ୍ତି। କାରଣ ଏଇ ଯେଉଁ ପାର୍ବତୀଙ୍କର ଫେସ୍ ଆଉ ମହାଦେବଙ୍କର ଫେସ୍, ଟୋଟାଲି ମୂର୍ତ୍ତିଟା କହିବାକୁ ଗଲେ ଅବିକଳ। ମୂର୍ତ୍ତିଟା ତ ଟୋଟାଲି ନୁହଁ, କିନ୍ତୁ ଆମର ପାର୍ବତୀ ଆଉ ମହାଦେବ ପୁରା ଅବିକଳ। ଚୌଦ୍ୱାର ରୂପଯାତ୍ରା ହେଇଥିବା ମଙ୍ଗଳା ସାହିରେ ଯେଉଁ ମହାଦେବଙ୍କର ମୂର୍ତ୍ତି ହେଇଥିଲା, ପୁରା ସେମ୍ ଟୁ ସେମ୍, ଆଉ ସେଇ କାରିଗର ହିଁ ବନେଇଛନ୍ତି। ମୁଁ ତ ପୁରା 100% କନଫର୍ମ ଅଛି। ଆଉ ଯଦି ବିଦ୍ୟାଧରପୁର କେହି ଦେଖୁଛନ୍ତି, ତାହେଲେ ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ ମୋ ଗେସ୍ଟା ଠିକ୍ ନା ଭୁଲ। ପରବର୍ତ୍ତୀ ସାହି ଆମର ବାଘମୁଣ୍ଡ ସାହି। ବାଘମୁଣ୍ଡର ସାହିରେ ହେଇଛନ୍ତି ଆମର କାର୍ତ୍ତିକେଶ୍ୱର, ଆଉ ପାଖରେ ଅଛନ୍ତି ତାଙ୍କର ସ୍ତ୍ରୀ ନୀଳେନ୍ଦ୍ରୀ। ଗୋଟେ ଅସୁର ସାଙ୍ଗରେ ଯୁଦ୍ଧ କରୁଛନ୍ତି। ଆରେ ଭାଇ, ଅସୁର ଆଖିରେ ଲାଇଟ୍ ଲାଗିଛି, ଅଲଗା ପ୍ରକାର ଦେଖାଯାଉଛି। ସେଠି ବୋବଉଛି କି? ଆରେ ଆରେ, ତା ପାଖକୁ ଟିକେ ଯିବା, ଦେଖିବା। ତ ଦେଖ, ଏଇ ଜିନିଷଟା ଆମର ବୋବାଳି ଛାଡ଼ୁଛି, ଡେଞ୍ଜର। କ'ଣ ଲେଖା ହେଇଛି ଗୋଟେ? 1200 ଭୋଲ୍ଟ। ଆରେ ବାପରେ, ଚାଲ ଚାଲ, ଆମେ ଡରିଗଲୁ। ଆଗକୁ ଯିବା, ଦେଖିବା ଆଉ କ'ଣ ଆସୁଛି। ଏଇ ଯେଉଁ ତିନିଟା କଲର୍ କମ୍ବିନେସନ୍ରେ ଯେଉଁ LED tunnel ହେଇଛି, ତାକୁ କ୍ରସ୍ କରିକି ମୁଁ ଆସି ପହଞ୍ଚି ଯାଇଛି ଆମର ଗୋପାଳ ସାହି ପୂଜା କମିଟି ପାଖରେ। ଆଉ ଏଠି ମଧ୍ୟ ଆମର କାର୍ତ୍ତିକ ମାସର ରାଜା, ମାନେ ଧର୍ମରାଜା କାର୍ତ୍ତିକେଶ୍ୱରଙ୍କର ମୂର୍ତ୍ତି ହେଇଛି, ଗୋଟେ ଅସୁର ସାଙ୍ଗରେ ଯୁଦ୍ଧ କରୁଥିବାର। ଆଉ ସାଇଡ଼ରେ ରହିଛନ୍ତି ଆମର ନୀଳେନ୍ଦ୍ରୀ। ବହୁତ ସୁନ୍ଦର ହେଇଛି ମୂର୍ତ୍ତିଟା। ମାନେ କହିବାକୁ ଗଲେ ମୂର୍ତ୍ତିରେ କୌଣସି ଗ୍ଲେଜ୍ର ଆଇଟମ୍ କିଛି ମରାଇନି, ମାନେ ଯେଉଁଟା ଆମର ୱାଟର୍ ଭାନିସ୍ କି ଟଚଉଡ଼ କିଛି ବ୍ୟବହାର କରାଯାଇନି। ଓନ୍ଲି ଯାହା ଦେଖୁଛନ୍ତି, ଏଇଟା ହେଉଛି ର କଲର୍। ବହୁତ ସୁନ୍ଦର ହେଇଛି, କାରିଗରକୁ ମାନିବାକୁ ପଡ଼ିବ। ତାପରେ ଚାଲ ଆଗକୁ ଯିବା, ଆଉ କ'ଣ ଭଲ ଭଲ ମୂର୍ତ୍ତି ଅଛି ଦେଖିବା।
ଏଠି ସବୁ ଏକା ଭଳିଆ ରୋଡ଼ ହେଇଯାଉଛି।